ଆଉ
ଆଜି ଦୀପୁ ଭାଇଙ୍କ ସହିତ କଥା ହେବା, ମାନେ ଜାଣିବା ତାଙ୍କ ଯାତ୍ରା ଜୀବନ କେତେ ବର୍ଷ ହେଲାଣି, ତାଙ୍କର କେଉଁଠୁ ଆରମ୍ଭ ହେଲା, କେମିତି କ'ଣ।
କାହିଁକି ଆଉ ସେ ଅତୀତ କଥା ମନେ ପକଉକି ଆଉ ଇଏ ଦଉଛୁ? ଅତୀତ କଥା କାହିଁକି ଆଉ ମନେ ପକଉ? ସେ ଯୋଉ ଦୁଃଖ, ସେ ଯୋଉ କଷ୍ଟ ଲୋ ବୋଉ ବୋଉ, ଓ ବାବା ଲୋ ବାବା, କହନା।
କୋଉଠୁ ତମର ଯାତ୍ରା ଜୀବନ ଆରମ୍ଭ ହେଲା?
ଏ ମୁଁ ଲୁଚିକି।
କେତେ ବର୍ଷ ହେଲାଣି ତମ ଯାତ୍ରା କରୁଛ?
25 ବର୍ଷ ହେଲାଣି।
ଆରମ୍ଭ କେମିତି ହେଲା?
ଆରମ୍ଭ ଲୁଚିକି ପଳେଇଗଲି, ଚେଙ୍ଗଡ଼ା ଚାଲିଲା ଶକଟରେ ହାତ ମାରିଦେବି ଲୁଚିକି। ଯାତ୍ରାରେ ତ ରହିବି ଆଉ ପାଠ ପଢ଼ତେ ଯାଏନି। ସେଠି ଘରେ ପଠେଇ ପଢ଼େଇବେ, ଟ୍ୟୁସନ୍ ପଠେଇବେ। ମୁଁ ମୋର ଟ୍ୟୁସନ୍ ଯାଇଥିବି, ବ୍ୟାଗଟାକୁ ତାଙ୍କ ପିଣ୍ଡାରେ ରଖିକି, ଯେଉଁଠି ଢୁଲୁକି ଶିଖା ହେଉଥିବ, ମୋର ତ ଢୁଲୁକି ନାହିଁ। ଢୁଲୁକି ଯଦି ନାହିଁ, ମୁଁ କ'ଣ କରିବି ନା, ମୁଁ ଛାତିରେ ବଜେଇବି। ସିଏ ଯେଉଁଟା ବଜଉଥିବେ, ମୁଁ ଟେ ରେ ଖେ ଟେ ଏମିତି ଛାତିରେ ବଜେଇବି। ତାକୁ ଛାତିରେ ଖୁଣ୍ଟରେ ବଜେଇବି। ଖୁଣ୍ଟରେ ବଜେଇ ବଜେଇକି ମୁଁ ବାଜା ଶିଖିଗଲି। ତାଙ୍କର ଢୁଲିକି ଥାଉ ଥାଉ ତାଙ୍କର ଗୋଟେ ଗୋଟେ ଅଛନ୍ତି, ହେଲାନି ହେଲାନି। ଦିନେ ଟ୍ୟୁସନ୍ ମାଷ୍ଟର 15 ଦିନ ଖଣ୍ଡେ ଆଉ ଗଲିନି। ଆଉ ମୋର ତ ଭାରି ଇଣ୍ଟରେଷ୍ଟ। ଆମ ଘରେ ପଚାରିଲେ, କହିଲେ ଇଏ ହେଉଛି ଆସୁନି କି ଆଉ ପଢ଼ିବନି କି ପାଠ? କହିଲେ ପଢ଼ିବନି ସେ ବା ଡେଲି ତ ସନ୍ଧ୍ୟାବେଳୁ ଖାଇ ପିଇ ଦେଇକି ବାହାରି ଯାଉଛି ଟ୍ୟୁସନ୍। ଆଉ କୁଆଡ଼େ ଗଲା? ଆଉ ମୋତେ ଆଉ କିଛି କହିନାହାନ୍ତି। ମୁଁ ମୋର ସବୁଦିନ ଭଳିଆ ସେଦିନ ମୋର ଖାଇ ପିଇ ଦେଇକି ତୟାର ହେଇକି ବ୍ୟାଗ୍ କାନ୍ଧରେ ପକେଇ ଦେଇକି ଝୁଲା ଗଳେଇ ଦେଇକି ଚାଲି ଆଇନି। ଚାଲି ଆସିକି ଝୁଲା ଟିକେ ଡେଟ୍ ଦେଇକି କାନ୍ଥରେ ମୁଁ ମୋର ଚଲେଇଛି। ଆଉ ମୋର ଗୋଟେ ଦୁଃଖ ନା, ମୋ ଦାଦା ସେ ମରିଯାଇଛନ୍ତି। ମୋ କାନକୁ ଧରି ଠୋ ଠୋ ବଜେଇ ବଜିକା ବଜେଇ ବଜିକା ନେଲେ ନେଲେ। କଷ୍ଟ କଷ୍ଟ ପାଠ ପାଖରେ ତ ମୋର ମନ ନାହିଁ। ମୋର ତ ରିଦିମ୍ ବାଜିଲେ ମୋ ଦେହ କ'ଣ ହେଇଯିବ। ଯୋଉ କହନ୍ତି ନା, ହଁ, ଷଣ୍ଢ ଯିଏ ମା ପେଟରୁ ଜଟା, ସେ ଜଟାଟା ମାନେ କହନ୍ତି, ମୁଁ ଶୁଣିଥିଲି କିନ୍ତୁ ମାନେ ଅଙ୍ଗେ ଲିଭେଇ ନଥିଲି ଯେ ଗୋଟେ ଜଣେ ମଣିଷ ଚାହିଁଲେ ସବୁ ହେଇପାରିବ, କିନ୍ତୁ କଳାକାରଟେ ହେଇପାରିବ।
ଫାଷ୍ଟ ତମେ ଆସିଲ କୋଉ ବେଟି?
ଏ ମୁଁ ସେ ଆସିଲି ସେ ସିଂହ ବାହିନୀ କି, ସେ ଆମ ସେ ଯୋଉ ଜାମଝାଡ଼ରୁ ଗୋଟେ ପାର୍ଟି ହେଇଥିଲା, ତ୍ରୈଲୋକ୍ୟ ଜେନା କରିଥିଲା, ସିଏ ସେଇ ପାର୍ଟିରେ ରହିଲି। ସେଇ ପାର୍ଟିରେ ମୋ 20 ଟଙ୍କା ମୋତେ ଦେଇଥିଲେ, ମୁଁ 6 ମାସ ତା ଦେହରେ ଚଳିଥିଲି। ସେତେବେଳେ କିଛି ନଥିଲା। ଆସିକି ପେଟି ବଇନି, ପେଟି ବଇନି ଆଉ ଝାଲର ବାନ୍ଧିଲି, ପଟା ପକେଇଲି, ଗ୍ରିଲ୍ ପକେଇଲି। ପକେଇକି ତା ଦେହରେ କହିବେ, ଏଇ ଚା ଟିକେ ଆଣିକି ଯାଉନୁ। ସେଠୁ ଯିବୁ। ଆମେ ତ ସେତେବେଳେ 15-16 ବର୍ଷ, ଆମେ ଆଉ ଶିଖିବୁ, ଆମର ଆଗ୍ରହ। ଚା ଏମିତି ଥଣ୍ଡା ହେଇଥିବ, ମୁହଁକୁ ଫୋପାଡ଼ି ଦେବେ। ଆଉ ମାଡ଼ ବି ଖାଇଛି।
ବହୁତ କଷ୍ଟ ଥିଲା ସେତେବେଳେ ଯାତ୍ରାରେ।
ହଁ, ବହୁତ କଷ୍ଟ। ଟ୍ରକ୍ ଉପରେ ଯାଉଥିଲୁ ଶୀତ ଦିନିଆ, ଟଙ୍କା ଗୋଟେ ନଥିବ। ହେଲା ବଡ଼ ବଡ଼ ଆର୍ଟିଷ୍ଟ କିଏ 10 5 ପାଇଲା, ସିଏ ତାଙ୍କର ଖାଇଲେ। ଇଏ ଭୋକ ଲାଗୁଥିବ, ଏଇଭଳିଆ ଧାର ଅଛି ପେଟିରେ, ଏଇ ଧାରର ପେଟକୁ ଦେଇ ଦେଇ ଗାମୁଛା ଦେଇ ଦେଇକି ଏଇରକମ ଦେଇକି ଏଇରକମ ଆଖି, ମୁଁ ଆଖିକି ବନ୍ଦ କରିକି ରହିଛି ଭୋକକୁ ଇଏ କରି। ପଇସା ନେଇ କିଏ ଦେବ ଖାଇବାକୁ, ବୁଝିଲୁ କି? ଆଉ ଯେତେବେଳେ ବକ୍ତେ ଖାଇବି, ମୁଁ ତିନି ବକ୍ତ ଯା ପାଇଁ ଯୋଗାଡ଼ କରିଦେବି, ଏତିକି ଖଣ୍ଡେ ଭାତ ଖାଇବି, ବୁଝିଲୁ? ସେତେବେଳେ ବୟସ ମାନେ 16-17 ବର୍ଷ, ଖାଦ୍ୟ ଟାଣେ ଏପଟେ। ତାପରେ ଆସ୍ତେ ଆସ୍ତେ ସାହାଣୀ ପାଟିକି ଗଲି। ସେଇଠୁ ମୁଁ ସୁରୁ କଲି ସାହାଣୀ ମାଷ୍ଟର। ସେତେବେଳେ ମୋର ଗୋଟେ ମୁଁ ତେଣୁ ମାଷ୍ଟର ଗୋଟେ ଧରିବି। ଆଉ ମୁଁ ଶୁଣିଲି ଯେ ଜଣେ ପଣ୍ଡା ମାଷ୍ଟର, ସାହାଣୀ ମାଷ୍ଟର ଏମାନେ ଅଛନ୍ତି, ମାଷ୍ଟରଙ୍କ ପାଖକୁ ସେଠି ଗଲାବେଳକୁ ଶିଖିଲି। କିନ୍ତୁ ଇଏ ଅପେକ୍ଷା ସେ ଯନ୍ତ୍ରଣା ବଢ଼ିଗଲା। କ'ଣ ନା ଭୋରୁ 4ଟାରୁ ଉଠୁ, ହାରମୋନିୟମ ରିଆଜ କର, ନହେଲେ ଫାଟିଯିବ। ରିଆଜ, ଫୁଲ ତୋଳିବୁ, ପାଠ ଇଏ କରିବୁ। ଆସ୍ତେ ଆସ୍ତେ ପାଠ ଟ୍ୟୁସନ୍ କରିବେ ମାଷ୍ଟର। ମଞ୍ଚ କ'ଣ, ମଞ୍ଚ କାହାକୁ କୁହାଯାଏ, ମଞ୍ଚର କେଇଟା ଖୁଣ୍ଟର, ଯାତ୍ରାରେ କେଇଟା ଖୁଣ୍ଟ, ତା ନାଁ କ'ଣ କ'ଣ, କଳା କ'ଣ, କଳା କେତେ ପ୍ରକାର, କଳା କେଉଁଠୁ ସୃଷ୍ଟି ହେଲା, ରସ କ'ଣ, ନାୟକ କେତେ ପ୍ରକାର, ସେ ଗୋଟେ ଥିଓରି ଜାଣିବ। ସିଏ ତାକୁ ପଢ଼ିବ, ତାକୁ ପଢ଼ିଲି। ଯାହା ହଉ, ସେଇଠୁ ତାକୁ ପଢ଼ତେ ପଢ଼ତେ ଇଏ ହେଇଥିଲା ପରେ ରିଦିମଟା ଅଛି। ସେଠୁ ମୋତେ କହିଲେ, ତୁ କ'ଣ କରିବୁ? ମୁଁ କହିଲି, ମୁଁ ଗୀତ ଗାଇବି। ଗୀତ ଗାଇଲି। ଆଉ ସେତେବେଳେ ମୁଁ ଗାଁରେ ଯାଇକି ଗାଉଥିଲି, ମେଲୋଡ଼ି ଯଦି ଗାଉଥିଲି, ମୁଁ ଗୀତ ଗାଇଲି। ସେଠୁ ଗୀତ ଗାଇଲି। ଗୀତ ଗାଇ ସାରିଲା ପରେ ତବଲା ଶିଖିଛି, ଶ୍ରେଣୀ ଟାଣୁଛି ମନ। 3 ବର୍ଷ ଖଣ୍ଡେ ଗୀତ ଗାଇ ସାରିଲା ପରେ ପୁଣି ଗୋଟେ ମାଳି ପାଟି ଗଲି, ସେଠି ତବଲା ବଜେଇବି। ମୋ ତବଲା ପରେ ତବଲା ଅର୍ଚୁ ଯେମିତି ମେଣ୍ଟିଗଲା। ସେଇଠୁ କ'ଣ କଲି ନା, ଗୋଟେ ଭଲ ଆର୍ଟିଷ୍ଟ କେମିତି ହେବି ନା, ମୁଁ ଆସିଥିଲି ଗୋଟେ ଶିଖିମି କିଛି, ଗାଁ ଗାଉଁଲି ଯାଇକି ଶିଖେଇମି ଡ୍ରାମା ଫାମା। ମୁଁ ତ ଛୋଟିଆଟେ, ମୁଁ ତ ମୋତେ କ'ଣ ପାଠ ଦେବେ? ଆଉ ମୁଁ ଛୋଟିଆଟେ, ମୋତେ କି ପାଠ ଦେବେ? ମୁଁ ଶିଖିମି ଗୋଟେ ଗାଁ ଗାଉଁଲି ଯାଇକି ଶିଖେଇମି ଆଉ ଡିରେକ୍ଟର ହେବି। ଯେ ଏଣେ ତ ପାଠ ନାହିଁ ମେଟ୍ରିକ, ବୁଝିପାରିଲ? ଆଉ ମୁଁ ମୋତେ କିଏ ନେବ, କେଉଁ ସ୍କୁଲରେ ପଢ଼ିବି, ପଇସା ବି ନାହିଁ। ଯାହା ସେଇଠି ରହିକି ମୋର ଗୋଟେ ଗୁରୁ ପଡ଼ିଗଲେ ସାତ ରାଜସୁବୁଦ୍ଧି, ସେଠି ଥିଓରି ସେଇଠୁ ସବୁ ଶିଖିଲି। ସୁର ମହାନ୍ତିଙ୍କ ଠାରୁ ଡାଇଲଗ୍ କ'ଣ ଜାଣିଲି, ଡାଇଲଗ୍ କାହାକୁ କୁହାଯାଏ, କେମିତି କୁହାଯାଏ।
ତାପରେ ତାପରେ ଚାଲିଲା।
ତାପରେ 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 ଚାଲିଲା ଆଉ।
କୋଉଠି କେତେ ବର୍ଷ କ'ଣ ଯାତ୍ରା ପାର୍ଟି?
ଯାତ୍ରା ପାର୍ଟି ମୋର ହେଇଗଲା, ମୁଁ ସାହାଣୀ, ସାହାଣୀ ରୁକ୍ମଣୀ, ରୁକ୍ମଣୀର ସାତ ଶଙ୍ଖ, ସାତ ଶଙ୍ଖରୁ ଆଇଲି ଧଉଳି, ଧଉଳି ଦୀର୍ଘ ଦିନ ରହିଲି। ଧଉଳି ପରେ ଆସିଲି ସଚିଦାନନ୍ଦ, ସଚିଦାନନ୍ଦ ପରେ ମଝିରେ ଗୋଟେ ହରିଓମ ପାର୍ଟି ଯାଇଥିଲି। ତାପରେ ଆସିଲି ଯାତ୍ରା ଗାଁ, ହଁ ଯାତ୍ରା ଗାଁ, ଯାତ୍ରା ଗାଁରୁ ଆଇଲି ରଙ୍ଗମହଲ, ରଙ୍ଗମହଲରୁ ଗଲି ସ୍ୱପ୍ନମହଲ, ସ୍ୱପ୍ନମହଲରୁ ପୁଣି ରଙ୍ଗମହଲ ଚାଲିଛି। ଆଉ ଠାକୁରଙ୍କ ଦୟାରୁ ଚାଲିଛି। ଆଉ ଏତିକି କଷ୍ଟ ମୁଁ ସହିଛି। ହଁ, ଯେତେବେଳେ ପ୍ରଥମେ ଗଲି କିଛି ନାହିଁ, ହାଫ୍ ପ୍ୟାଣ୍ଟ ଖଣ୍ଡେ, ଗାମୁଛା ଖଣ୍ଡେ, ଦି ପଟରୁ ମସୁରୀ ଟାଙ୍ଗିକି ଶୋଇଥିବ, ଘୁଷୁରୀ ମଝିରେ ଶୋଇପାରିବନି। ମୁଁ ଗୋଟେ ଅଖା ପକେଇକି ଶୋଇଛି। ଶିଖିବି ଶିଖିବି, ଏବେ ବି ଶିଖିବା ଚାଲିଛି। ହାରମୋନିୟମରେ ରାଗ ଫାଗ ଏବେ ବି ଶିଖିବା ବନ୍ଦ ନାହିଁ। ହଁ, ସେଇଭଳିଆ ସବୁ ଭଳିଆ ଯଦି ସମାନ ଥିବେ, ହଳ ଠିକ୍ ଚାଲିଲା। ତା ଦେହରେ ଯଦି ତମେ ଆଣିକି ସେ ଭଲ ଦେଖାଯାଉଛି, ସେ ଟୋକାଟା 6 ଫୁଟ ଅଛି, ତାକୁ ଆଣିକି, ଏଇ ତୋ ଦରମା କେତେ ନା 7 ଲକ୍ଷ, ତାକୁ ଆଣିକି ରଖିଦେଲେ, ସେ ରଖିଦେଲେ, ସେ ତମ ସାଙ୍ଗରେ ମିଶିକି ଯାଇପାରିଲେନି। ଆଉ କ'ଣ? ସେଇଠୁ ସିନ୍ ଖରାପ ହେଲା, ଲୋକ ଗୋଟେ ଗୋଟେ ଉଠିଲେ। ଆଉ କ'ଣ? ଆଗରୁ ପୁଣି ଆମେ
ନାଇଁ, ଦର୍ଶକ ବି ଚାହୁଁଛନ୍ତି ନା ନୂଆ କଳାକାର ଆସନ୍ତୁ।
କଳାକାର ଆସନ୍ତୁ ଯେ ତାଙ୍କୁ ଲୋଡ଼ ଦେଲେ ସେ ଯାଇପାରିବେନି। ତାଙ୍କୁ ଆସ୍ତେ ଆସ୍ତେ ସମସ୍ତେ ଶିଖିବାର ଅଛି। ଆଉ ତାଙ୍କୁ ଯିଏ କହିଦେଲେ ସିଏ ପା ଆପେ ଦେଇଦେବେ ଲୋଡ଼। ଆଉ ସେ ସିନା କାନ୍ଧେଇକି ଯାଏ। ଗୋଟେ ନୂଆ ଦାମୁଡ଼ିଆ ତା କାନ୍ଧର ଜୁଆଳି ପକେଇଦେଲେ ସେ କାନ୍ଧ ଖସେଇ ଦେବ ନା। ଆଉ ଯିଏ ପଣସ ବଡ଼ ଦେଖିଲା ବେଳକୁ ତାକୁ କାର୍ବାଇଡ଼ ଦିଆ ହେଇକି ପଚା ହେଇଛି, ବୁଝିଲ? ହଉ, ଯଦି କ'ଣ କହୁଛୁ ଆଉ କହ।
ନାଇଁ, ଆଉ କିଛି ନାହିଁ, ସରିଗଲା। ତ ଜାଣିଲେ ତ ଦୀପୁ ଭାଇଙ୍କର କେମିତି କ'ଣ ଷ୍ଟ୍ରଗଲ୍ ଲାଇଫ୍ ଯାତ୍ରାରେ। ଆଉ ସବୁ କ'ଣ କରୁଛନ୍ତି? ମୁନୁ ସାର୍ ତାଙ୍କର ଚା ଫା ପିଇକି ସିନ୍ ଯିବା ପାଇଁ ରେଡ଼ି। ଆଉ ଏଇଠି ସବୁ ବାର୍ତ୍ତାଳାପରେ ଅଛନ୍ତି। ତ ଆଜି ଆପଣମାନେ ତ ଜାଣିଛନ୍ତି, ଆମେମାନେ ଅଛୁ ଶୁକ୍ରୁଳିରେ। ଆଜି ଲାଷ୍ଟ ରାତି ଯାତ୍ରା ଚାଲିଛି, ଚାଲିବା ଆଗରୁ ବାଟ ସରିଲା ନାଟକ। ତ ଆଜି ସରିଗଲା ପରେ କାଲିକି ଯିବୁ ଆମେ ବାଲେଶ୍ୱର ଫୁଲାଡ଼ି। ତ ସେଠି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ରହୁଛି, ମୁଁ ଅନ୍ଧାର ଭିତରେ ପଶିଗଲି। Bye bye.